କେନ୍ଦ୍ରାପଡ଼ା ଏସ୍ପିଙ୍କ ମହାନତା, ଦୁର୍ଘଟଣାଗ୍ରସ୍ତ ଯୁବକଙ୍କୁ ନିଜ ଗାଡ଼ିରେ ଛାଡ଼ି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଏସ୍ପି ସନ୍ଦୀପ ସମ୍ପଦ ମଡ଼କର। କେନ୍ଦ୍ରାପଡ଼ାବାସୀ ଏଭଳି ଏକ ଘଟଣାକୁ ବେଶ୍ ସାଧୁବାଦ ଦେଇଛନ୍ତି। ମଙ୍ଗଳବାର ଦିନ ପ୍ରାୟ 2ଟା ବେଳେ ଏସ୍ପି ତନ୍ତିଆପାଳ ଗସ୍ତରେ ଯାଉଥିବା ବେଳେ କାଠିଆପଡ଼ା ରାସ୍ତାରେ ଜଣେ ଯୁବକ ଦୁର୍ଘଟଣାଗ୍ରସ୍ତ ହୋଇ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ସେହି ସମୟରେ ଦୁର୍ଘଟଣାଗ୍ରସ୍ତ ଯୁବକଙ୍କୁ ଦେଖି ଏସ୍ପି ହଠାତ୍ ଗାଡ଼ି ଅଟକାଇ ଦେଇଥିଲେ ଏବଂ ନିଜ ଗାଡ଼ିରେ ଯୁବକଙ୍କୁ ପଟ୍ଟାମୁଣ୍ଡାଇ ମେଡିକାଲକୁ ଚିକିତ୍ସା ପାଇଁ ନେଇ ଆସିଥିଲେ। ଯୁବକ ଜଣକ ହେଉଛନ୍ତି କାଠିଆପଡ଼ା ଗାଁର ମନୋରଞ୍ଜନ ନାଥା। ତେବେ ଏଭଳି ଏକ ମହାନ କାର୍ଯ୍ୟ ପାଇଁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ପ୍ରଶଂସା ସମସ୍ତେ କରୁଛନ୍ତି।
ମୋ ଗୋଡ଼ ଖରାପ, ଧର। ହଁ, ନେଇ ଆସ। ଛାଡ଼ିଦିଅ। ତଳଟା ଟାଣିନିଅ, ଉପରଟା ଧରି ପଳେଇ ଆସ। ଆକ୍ସିଡେଣ୍ଟ, ଏସପି ଯାଉଥିଲେ ଖନ୍ତିଆପାଳ, ବାଟରେ ଆକ୍ସିଡେଣ୍ଟ, ଦି ଖଣ୍ଡ ଗୋଡ଼ରେ, ନିଜେ ମେଡିକାଲ। ହଁ ସାର୍, ଗାଡ଼ି ମୁଁ ସେ ଗୋଟେ କରିଦେବି। ହଁ ସାର୍। ତାର ଯାହା କାମ କରିବା କଥା ତାଠୁ ଅଧିକ କାମ ସାର୍ ଚିହ୍ନି ପାରୁଛନ୍ତି। ସାର୍ ଆମର ଏସ୍ପି କେନ୍ଦ୍ରାପଡ଼ା ସାର୍ ନିଜେ କାମରେ ଯାଉଥିଲେ, ନିଜ ଗାଡ଼ିରେ ଉଠେଇକି ଆଣିଛନ୍ତି, ବୁଝିପାରୁଛନ୍ତି? ତେଣୁ ଯାହା।